ନାହିଁ, କହ ନାହିଁ।
କାଁ ହେଇଛି?
ଏତେ ବଡ ସଭା ଭିତରକୁ କୋଉ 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 ପେଇ ଆଇଲି ଆଉ।
କହିଗଲା ଆଉ।
ତେଣୁ କରି ସାହୁ ଶାନ୍ତି କି ମୁଁ ଟିକେ ମାରିବା ନା।
ପାଉସ ମାରିଦେବି
ଇଏ ଯୋଉ ମୋର ସାହୁ ଶାନ୍ତ ମାନଙ୍କୁ ଏବଂ ମୋର ସାନ୍ତାଣୀ ମହୋଦୟକୁ ଏବଂ ମୋର ବିଚାରପତି ମହୋଦୟକୁ ଆପଣଙ୍କୁ ଜୁହାର କରୁଛି ହୋ ସବୁ ସାନ୍ତାଣୀ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ କମଳାଗାଁ ଭୋଗମୁଣ୍ଡା ଗ୍ରାମରେ, ଏଇ ଯୋଉ ଗ୍ରାମରେ ଆଜି ଆମର ମାଘ ସପ୍ତମୀ ଉପଲକ୍ଷେ ହେବାକୁ ଯାଉଛି ତ ଯାଉଛି ତ ଯାଉଛି। ଆଉ କେ ପ୍ରଥମ ପକ୍ଷ ଅନୁଗୁଳ ହେମସ୍ତରପଡ଼ା ଏଇ ଯୋଉ
ନାଇନଟା ହେଲାଣି ପରା। ଆଉ ନାଇଁ, ଜେନେରେଟର ବନ୍ଦ କର।
ମନେ ପଡୁନି। ପ୍ରଥମ ପକ୍ଷ ଅନୁଗୁଳ ହେମସୁରପଡ଼ା ସହିତ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ଅସରପା, ଏଇ ଯୋଉ ସରପା। ଯେଉଁ ଦୁଇ ଜଣ ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି, ଉତ୍କଳୀୟ ଜନସଂସ୍କୃତି ସମାଜ ମଙ୍ଗଳ ସଂଘର ଜଣେ ବରିଷ୍ଠ ଗାୟକ, ମୋ ଜାତିର ଗର୍ବ ଗୌରବ ରମେଶ ଚନ୍ଦ୍ର ନାୟକ ମହୋଦୟ ଏବଂ ସହ ବିଚାରକ ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ ମହୋଦୟ। ମାର୍ଗି ଠାଇ କରୁ ନାଚ କେମିତି ହବ ସକାଳ ପାହିଲେ ପିଲାରୁ ଜଣା ପଡ଼ିବ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ। ମୋ ମାଇକି ନାଇଲେ କରିବ, ମୁଁ ଟିକେ ଦେଖା ଦି ପଦ ଗାଇବା ଆଉ। ଏ ମୋର ସାତ, ଏ ମୋର ପ୍ରଧାନ ରାସ୍ତା ମତେ ଦିଅନ୍ତୁ ଛାଡ଼ି, କାଳେ ବାଜିଯିବ ଆଜ୍ଞା, କାଳେ ବାଜିଯିବ ଆଜ୍ଞା। ମୋ ଝାଡୁ ବାଡ଼ି, ମୋ ଝାଡୁ ବାଡ଼ି, ମୋ ଝାଡୁ ବାଡ଼ି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଇଏ ମୋର ସାତ ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ଗ୍ରାମର ଝାଡୁଦାର ପାଞ୍ଚ ଖଣ୍ଡିଏ ଗ୍ରାମର, ପାଞ୍ଚ ଖଣ୍ଡିଏ ଗାଁର ଗୋଟେ ଝାଡୁଦାର। କର୍ମ କରି ଅଛି ମୁଲି, ବାଡ଼ି ସେ ବାଡ଼ି, ବାଡ଼ି ସେ ବାଡ଼ି, ରାସ୍ତା ମତେ ଦିଅ ଛାଡ଼ି। ଇଏ ମୋର ସାହାନ୍ତ ହୋ ପ୍ରଧାନ ହୋ, ରାସ୍ତା ମତେ ଦିଅ। ପୂର୍ବେ ମୋ ପୂର୍ବ ପୁରୁଷ କରିଥିଲେ କେଉଁ ଦୋଷ? ବ୍ରହ୍ମା ହୋଇଥିଲେ ରସ ପ୍ରଧାନ କରିବି କିସ? ରେବା ଅନକା ଅମ୍ବିକା, ରେବା ଅନକା ଅମ୍ବିକା, କର୍ମରେ ତାଙ୍କୁ ମୁଁ ଲୋଡ଼ି ଯାଉଛି ବୁଢ଼ୀ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଇଏ ମୋର ସାହାନ୍ତ ହୋ ପ୍ରଧାନ ହୋ, ରାସ୍ତା ମତେ ଦିଅ। ଏ ଗ୍ରାମର ମୁଖ୍ୟାଧିକାର ତୁମେ ସାଉ ସାନ୍ତା ମୋହର, କୁହ ସାଉ କି କାର୍ଯ୍ୟର କଣ ପାଇଁ ଡକେଇଲ ଯେ? କୁହ ସାଉ କି କାର୍ଯ୍ୟର ଡାକିଲ ମତେ ପାଶ୍ୱର, କହେ ନିର୍ମୟ କାମରେ, କହେ ନିର୍ମୟ କାମରେ, ପାଦରେ ପଡ଼ି ପଡ଼ି, ପାଦରେ ପଡ଼ି, ପାଦରେ ପଡ଼ି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଇଏ ମୋର ସାହାନ୍ତ ହୋ, ଏ ମୋର ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଈଶ୍ୱର ମଙ୍ଗଳ କରନ୍ତୁ ପୁଅ।
ସାର୍, ଏତେ ରାତିରେ ମତେ କାହିଁକି ଡକେଇଲେ?
ବାବା, କଣ କରିବା, ସହଜେ ମାଘ ମାସ ସପ୍ତମୀ ତିଥିରେ ଏଇ ଭଙ୍ଗାଭଣ୍ଡା ଗାଁରେ କିଛି ଆମର ଆତିଥ୍ୟ ଗ୍ରହଣ କରୁଥିଲେ କିଛି ସାଧୁ ସନ୍ଥ, କିଛି ଦର୍ଶକ ଏବଂ ଗ୍ରାମବାସୀ।
ସପ୍ତମୀ। ଆଜ୍ଞା।
ସେମାନଙ୍କର ପ୍ରସାଦ ସେବନରେ କିଛି ଅଳିଆ ଆବର୍ଜନା ହେଇଯାଇଛି ରେ ବାବା।
ଓହୋ ଆଜ୍ଞା, ଆମ ମୁଁ ଦେଇଛି।
ହଁ।
ତେଣୁ ମତେ ଝାଡୁ କରିବାକୁ ପଡିବ।
ଝାଡୁ ନୁହଁ, ଏଇଟା ସେବା।
ଓ ସେବା।
ହଁ।
କିଲୋ ଆସ ମୋର ରସ ବତିଲ, କିଲୋ ଆସ ମୋର ରସ ବତୀ, ଆଜି ବିଜୟ କରିବେ ହର ପାର୍ବତୀ, ଝାଡୁ ଦେ ମାଟି ଆସ ଝଟତି ମୋ ରସବତୀ।
ଶୀତଳ ନାନୀ।
ଇଏ ବିପା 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 ଲୋ ଝିଅ,
ଏ ନାନୀ ଲୋ,
ଆଲୋ ଝିଅ,
ମୁଁ କଣ ସୁନ୍ଦରୀ ନୁହଁ?
ଏ ମା, କିଏ କହିଲା? ମୁଇଁ ମାଧୁରୀ, ଆମ ଝିଅ ରେଖା।
ସତେ ଲୋ?
ଏ ଝିଅ, ଯେତେ ହେଲେ ଆମେ ଜାତିରେ ଛୋଟ।
ଆଲା, ସତେ ଲୋ?
କଥାରେ ଅଛି ପରା, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତେ ଲୋ ନାନୀ? ସବୁ ଭୁଲି ଯାଉଛନ୍ତି।
ତୋ ଦେହ ଭଲ ଲାଗୁନି କି?
ଦେଖିଲେ ଦେଖିଲେ ଏଇପଟେ କେତେ ମା ସାନ୍ତାଣୀ ବଇଛନ୍ତି।
ଭଲ ଝିଅ।
ତାଙ୍କ ମାନଙ୍କୁ କିଛି ନ କହିଲେ ସେ ମନ ଉଣା କରିବେ ଲୋ।
ଏ ଝିଅ,
ଆଲା,
କହିନି କି ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ସତେ ଲୋ ନାନୀ?
ନାରୀର ଅନ୍ତର କଥା କେବଳ ପୁରୁଷ ଲୋକମାନେ ବୁଝିପାରନ୍ତି।
ସତେ ଲୋ?
ଏ ମୋର ମା ସାନ୍ତାଣୀ ମାନେ,
ଏ ସରପାର ଯାଉଣି ମାଇକିନା,
ଏ ମୁଇଁ ଅମକେଇ ମାଇକ ଚୁମା ଗୋ ସାୱାରେ।
ଏ ତମକୁ ନଈ ପଡିବିନି ପା ପଡିବି ଗୋ ସାନ୍ତାଣୀ। ଆଲୋ ଝିଅ, ଖାଇଲେ ପିଇଲେ ଘରେ ଶୋଇଲେ।
ଏ କଥା ଛାଡ଼ିଦେ।
ଆଇଲା।
ଯେତେ ହେଲେ ଆମେ ଜାତିରେ ଛୋଟ, ବଡ ଲୋକମାନଙ୍କୁ କଥା କହିବାର ଆମର ଅଧିକାର ନାହିଁ।
ସତେ ଲୋ? ନାହିଁ ଲୋ।
ସେଇଥିପାଇଁ ଭଗବାନ ଜାତି ଭିନେ ଭିନେ ମଣିଷ ଏକ କରି ଗାଢ଼ିଛନ୍ତି।
ସତରେ ନାନୀ?
ଏ ସାଉ ସାନ୍ତେ, ଏ ମୋର ମା ସାନ୍ତାଣୀ ମାନେ, ଛୋଟ ଜାତିରେ ଘର କଲେ ବି ମୁଇଁ +2 ପାଠ ପଢିଛି। ଛୋଟିଆ କଥା ଟିକେ କହୁଛି, ମା ସାନ୍ତାଣୀ ମାନେ ରାଗ କରିବନି। କେତେ ଶୀତ କାକରରେ ମା ସାନ୍ତାଣୀ ମାନେ ଦୂର ଦୂରାନ୍ତରୁ ଆସିକି ନାଚ ଦେଖୁଛ, ଦେଖୁଛ ପିଲା, ରାତି ସାରା ଶୀତ ପଡିବ, ସାଲେ ଘୋଡେଇ ହବ, କମଳ ଘୋଡେଇ ହବ, ରାତିରେ ନିଆଁ ଆସିଲେ ବେଶୀ ଥଣ୍ଡାରେ ଭାତ ଖାଇବ।
ମୋ ମାଉସୀ ଦେଖିଲ କେମିତି ହସୁଛନ୍ତି।
ବେଶୀ ବାହାରେ ବୁଲିବନି ଶୀତ କାକରେ, ପିଲା ଛୁଆକୁ ମନା କରିବ ବାହାରେ ବୁଲିବେନି। ଆଜିକାଲି ବୋହୂଟିଏ ଘରକୁ ଆଇଲେ ଶାଶୁ ଶ୍ୱଶୁର ମାନଙ୍କୁ ଅବହେଳା କରୁଛି। ମା ସାନ୍ତାଣୀ ମାନେ ଶାଶୁ ଶ୍ୱଶୁରକୁ ଦେବତା ଭାବି ପୂଜା କରିବ। କହିଥିଲି ଦେଇଥିଲେ ପାଇ ପଡ଼ିଥିଲେ ଭାଇ, ଶାଶୁ ଶ୍ୱଶୁର ହେଲେ ଆମର ଚଳତି ଦେବତା, ତାକୁ ମନ ଜାଣିକି ସେବା କରିବ। ଏତିକି କରି କହି ଯାଉଛି ଗୋ ମା ସାନ୍ତାଣୀ। ଏ ମା ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ଗୋ ବୁଲା ବୋଉ ବୋଲି। ସାତ ଡାକିଲେ ବୋଲି, ସାତ ଡାକିଲେ ବୋଲି ଆସିଲି ସତେ ଗୋ ବୁଲା ବୋଉ ବୋଲି। ଆଉ ନକର ଗହୁରି ଚାଲି ଆସେ ଫିରି ଫିରି ଚାଲି ଆସେ ଫିରି ଫିରି। ଆଉ ନକର ଗହୁରି ଚାଲି ଆସେ ଫିରି ଫିରି ଚାଲି ଆସେ ଫିରି ଫିରି। ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାନ୍ତେ ଗୋ ବୁଲା ବୋଉ ବୋଲି କିଏ। ଦଶମ ପାସ କଲି ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି।
ଦଶମ ପାସ କଲି ଚଣ୍ଡାଳ ହସ୍ତ ଧରିଲି,
ଚଣ୍ଡାଳ ହସ୍ତ ଧରିଲି। ଆଉ ସାୱାଣୀ ଗୋ ସାୱାଣୀ ସାୱାଣୀ।
ଆଉ ଏ ସାନ୍ତେ ଗୋ ସାନ୍ତେ।
କୁହନି ଗୋ ସାରେ, ଭଲ ପାଇବି ବାହାରି ଯେ କେତେ ଦୁଃଖ। ଆଉ ସେଦିନୁ ମୋ ଦୁଃଖ କହି, ସେଦିନୁ ମୋ ଦୁଃଖ କହି ଗଲା ସାନ୍ତେ ଗୋ ବୁଲା ବୋଉ ବୋଲି।
ଆଉ ଫୁଲ
ଫୁଲ ପରି ମୁଖ ମୋର, ଗଙ୍ଗା ପାଣି ପରି ମନ ବିମଳ, ଚିତ୍ତ ଚଞ୍ଚଳ, ଚିତ୍ତ ଚଞ୍ଚଳ। କେଉଁ କାର୍ଯ୍ୟ କେ ଡାକ କେବଳ ଏ ସଞ୍ଜ ବେଳ।
ଏକାବେଳେ ପ୍ରଶ୍ନଟା ପଚାରି ଦିଅ ସବୁ।
ଆଲୋ ଝିଅ, ହଁ, ଆମେ ବୁଝିଲୁ।
ଆଜ୍ଞା
ଯାହା ହଉ, ଆମର ସୁଲକ୍ଷଣୀ ଝିଅମାନେ ଆସିକି ମଞ୍ଚରେ ପହଞ୍ଚିଲେ ଯେ ତୁମର ଅସମୟରେ ତୁମର ଆଉ ଜଣେ କିଏ ଡାକୁଛି, ତାକୁ ସିଧା ପଚାରି ଦିଅ କିଏ କଣ ପାଇଁ ବୋଲି ଡାକୁଛି। ତାପରେ ଆଁ?
ସିଧା ପଚାରିବା।
ଆଉ ସେ
ଆଉ ହଁ, ପଦେ
ଏକା ବେଳେ ତିନି ଚାରି ପଦ କିଏ ଗାଇବୁ? ପଦେ ପଦେ ହେଲେ ଭଲ ଲାଗିବ।
ପଦେ ପଦେ।
ଆମେ ପ୍ରଶ୍ନ ପଚାରିଲା ବେଳକୁ ଆଲବମଟା ଗାଇବୁ, ଷ୍ଟେଜ ଗୀତ ଗାଇଲୁ, ପରିଚୟ ପଚାରିଦେଲୁ, ଆମେ ଦିଟା ଗାଇଲୁ।
ହଉ, ପଚାର।
ବାବାରେ, ଧ୍ୟାନ ଦେବ, ମୋର ମା ମାଉସୀ ମାମୁଁ ମାଇଁ ସବୁ ଆଇଛ। ଇଏ ପ୍ରଥମେ ଗୋଟେ ସମାଜ ଶିକ୍ଷା ଦଉଥିଲେ ଯେ କହିଲେ, ମା ଗୋ, ମୁଇଁ +2 ପାସ୍ କରିଛି। ପେଣ୍ଡାଲ ଗୀତ ଗାଇଲା ବେଳେ କହୁଥିଲେ, ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି, ତା ସଙ୍ଗେ ମୋ ବାପା ବିଭା ଦେଲେ କେ ମତେ ଗୋ ବୁଲା ବୋହୁ ବୋଲି ଗାଉଥିଲି। ଆଚ୍ଛା ମା, ତୁ +2 ପଢିଛୁ କି ଦଶମ ପାସ୍ କରିଛୁ?
ମୋର ମୁଇଁ +2 ପଢିଛି, ଆମ ଝିଅ ଦଶମ ପଢିଛି।
ଯେ ତମେ ତ କହିଲ ଦଶମ ପାସ୍ କଲି।
ହଁ, ଚଣ୍ଡାଳ ହସ୍ତ ଧରିଲି ଯେ ମୁଇଁ +2 ପଢିଛି, ଆମ ଝିଅ ଦଶମ ପଢିଛି।
କଲୁ। ଏ ମା, ଶୁଣୁ, ତୋ ଭାଇ ସରିଛି, ମୋ ବେଳକୁ କୁଣ୍ଡେଇ ହନି।
ହଁ, ନିଜେ ଗୀତ ଗାଅ, ଅନ୍ୟର ଭୁଲ ଆସନି। ଶୁଣ, ଅନ୍ୟର ଦୋଷ ଦେଖିବା ଆଗରୁ, ଅନ୍ୟକୁ ଆଙ୍କୁଟି ଦେଖେଇବା ଆଗରୁ ଆଗ ଦେଖିବ ନିଜ ଆଡେ କେତେଟା ଆଙ୍କୁଟି।
ଆଉ ଆଗକୁ ଯାଅ।
ତା ପାଳି ପଡ଼ିଲେ ସେ ଗୀତ ଗାଇବ। ଆମ କଥା କହିବା ତାର କୌଣସି ଅଧିକାର ନାହିଁ, ଅଧିକାର ନାହିଁ ଆମ ବିଷୟରେ କହିବାର।
ଶୁଣ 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 ଶୁଣ।
ଝାଡୁ ଦେବା ଗୋ ଆମର ବିରୁତି, ଝାଡୁ ଦେବା ଗୋ ଆମର ବିରୁତି। ଏ ଧାଇ ଆସ ନାଇଁ କରନ ଭୀତି, ଡାକିଅଛ ତୋର ପ୍ରାଣର ପତି, କିଲୋ ମୁଁ ଡାକିଅଛ ତୋର ପ୍ରାଣର ପତି। ଝିଅ ଯେତେ ପାଠ ପଢିଲେ କଣ ହବ? ହାଣ୍ଡିଶାଳ ତୁଇ ତ +3 ବହୁତ କହିଦେଲୁ, +2 ତୁ ସ୍କୁଲ ହତା ମାରିଛୁ କି? ମୋ
କୁଆଡେ ଗଲାଣି ଆଜିକାଲି ଯୁଗ।
ଝାଡୁ ଦେବା ଗୋ ଆମର ବିରୁତି, ଝାଡୁ ଦେବା ଗୋ ଆମର ବିରୁତି। ଧାଇ ଆସ ନାଇଁ କରନ ଭୀତି, ଡାକିଅଛ ତୋର ପ୍ରାଣର ପତି, ଡାକିଅଛ ତୋର ପ୍ରାଣର ପତି। ଯେବେ ତୁମେ ଝାଡୁ ଧରି ଗୋ ଝାଡୁ କରିବ ଜଗତି, ଝାଡୁ କଲେ ଆମେ ଦୁହେଁ ଗୋ ବିଜୟ ହେବ ଶିବ ପାର୍ବତୀ। ଆସ ଆସ ମୋର ରସବତୀ, ଏବେ ସ୍ୱଚ୍ଛ ଗଛୟତ ଜାତି, ଡାକୁଅଛ ତୋ ପ୍ରାଣର ପତି, ମୁଁ ଡାକୁଅଛ ତୋ ପ୍ରାଣର ପତି। କିଳ କନକ ବର୍ଣ୍ଣା ମୁଖିଳ। ଆଜ୍ଞା, କଣ କହୁଥିଲେ କି? ଆଜ୍ଞା, ଶୃଙ୍ଖଳା ସହକାରେ ପଦେ ଗାଉଛି, ମାନେ ପଦର ଆରମ୍ଭର ଶେଷ ଯୋଗୁଁ ଆରମ୍ଭ ନାଇଁ ଭାଇ କହୁଥିଲେ ତ।
ହ୍ୟାଲୋ, ଠିକ ଅଛି।
କିଳ କନକ ବର୍ଣ୍ଣା ମୁଖିଳ, କିଳ କନକ ବର୍ଣ୍ଣା ମୁଖୀ, କିଳ ମୁଖିଆ ଦେଶ ମନରେ ରଖି ରଖିବା ମାନ ମାନସ ଘେନ ଘେନ ବଚନ, ବଚନ ମାନି ଝାଡ଼ିକୁ ଆଣ ଆଣରେ ଧନ।
କହିନି କି ଚାଲୁନି ପଛରେ ହଜାରେ କଣ, ଚାଲୁନି ଛୁଞ୍ଚିକି ପଚାରେ ତୋର କେତେଟା କଣ।
ସତେଲ।
ଏଇ ଅନ୍ୟକୁ ଆଙ୍ଗୁଠି ଦେଖେଇବା ଆଗରୁ ଆଗ ଦେଖିବ ନିଜ ଆଡେ କେତେଟା ଆଙ୍ଗୁଠି ଅଛି।
ସେଇଆ ଲୋ।
କଥାରେ ନାହିଁ, ଉଚ୍ଚ ହବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
କୋଉଠୁ ଶିଖିବେ?
ତୁଇ ତୋ କଥା ବୁଝୁ, ମୁଇଁ ମୋ କଥା ବୁଝୁଛି।
ସତେଲ।
କେ ମୁଇଁ ଜାତିରେ କଣ ମେହେତ୍ରାଣୀ କି?
ସେଇଆ ଲୋ।
ସେମିତି କହିଲେ ମୁଁ ରାଜା ଘର ଝିଅ ରାଜନନ୍ଦିନୀ।
ହ୍ୟାଲୋ, ଗୋଟେ ସେକେଣ୍ଡ, ତୁମର ଡାଇରେକ୍ଟ ପଚାର।
ସେ ଆଲବମ ଗାଇଲେ ଆମେ ଆଲବମ ଗାଇବୁନି।
ଆମେ ବି ଗାଇବୁ।
ନାଇଁ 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 ନାଇଁ, ତମେ କଣ କହିବାକୁ?
ଚୁମାକେ ମାନୁ ଅଛି।
ଜୟ ଭମରା।
ଫେରି ଯା ରେ।
Hello, hello, hello.
ଚୁମାକେ ମାନୁ ଅଛି, ଚୁମାକେ ମାନୁ ଅଛି, ଚୁମାକେ ମାନୁ ଅଛି, ଭମରା ଫେରି ଯା ରେ।
ଶୁଣିଛ କ୍ଷୀର 33 କୋଟି ଦେବତାଙ୍କ ମଠ, ହେ ବିଜ୍ଞ ଶ୍ରେଷ୍ଠ, ହେ ବିଜ୍ଞ ଶ୍ରେଷ୍ଠ। କିଛି ପଚାରେ ପୁରାଣ ପାଠ, ହେ ବିଜ୍ଞ ଶ୍ରେଷ୍ଠ। ପ୍ରଭୁଙ୍କ ସେବାରେ ଥାଇ ଆଉ ପ୍ରଭୁଙ୍କ ସେବାରେ ଥାଇ, କେଉଁ ଚଣ୍ଡାଳ ଯେ ସେବା କରଇ, ଦେବ ବତାଇ, ଦେବ ବତାଇ। ତାର ପିତା ମାତା ନାମ କହି ଅଭିବୁଛଇ।
ଶୁଣ ମୋର ମେହେତ୍ରାଣୀ। ଯାହା ପୁଛା କଲି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ବସି ପଣ୍ଡିତ ଶ୍ରେଣୀ ମୋ ମେହେତ୍ରାଣୀ। କ୍ଷୀର ସମୁଦ୍ର ଦେବତା, କ୍ଷୀର ସମୁଦ୍ର ଦେବତା। ଚଣ୍ଡାଳ ରହିଛି କର୍ତ୍ତା, ପୂଜା କରଇ, ପୂଜା କରଇ। ପତିତ ପାବନ ନାମ କହି ସେବା କରଇ। ଦିଗମ୍ବର ଅଟେ ପିତା, ଦିଗମ୍ବର ଅଟେ ପିତା। ଏ ପ୍ରିୟବତୀ ପରା ଅଟନ୍ତି ମାତା, ସେ ତାଙ୍କ ସୁତ, ସେ ତାଙ୍କ ସୁତ। କହିଦେଲି ସପୁରିତ ସେ ତାଙ୍କ ସୁତ।
କହିବେ। ଏ ଖଲି ଚାଟିଆ ଦେଖ ଖାଇଦେବି ଧୋଇକି ନା
ଇତି
ପିଟିବିନି, ଛାଡ଼।
କୁକୁଡ଼ା ସେଟ ଭଳିଆ
ନାଇଁ ପିଟିବିନି।
ଚାମିନା ଭିତରେ ଭର୍ତ୍ତି କରିଦେବେ।
ଏ ଖଲି ଚାଟିଆକୁ, ଏ ଖଲି ଚାଟିଆକୁ ଦେଖ, ଖସି ଗଲାଣି ତୁମ ଚକ, ଖଣ୍ଡେଇ ମୁଖ, ଖଣ୍ଡେଇ ମୁଖ। ଖଣି ଚୋରଣୀକୁ କିଏ ରଖ? ଏଟା ଖୁଆଇଛି ତୋ ମୁହଁ ପୁର ଅନୁପ୍ରାସ ଗାଇବାରେ ଖଣ୍ଡେଇ ମୁଖ।
ପିଲା ତ ପାଠ ପଢିନି, ଆଉ ଖାଲି ଅଙ୍ଗନବାଡି ଯାଇଛି, ଛତୁଆ ଗୁଡ଼ ଖାଇଛି। ଏ ସରଳାର୍ଥ ଯଦି ପଢିଥାଇତା, ଯେମିତି ଆମେ କ କା କି ଲ ଲା ଲି ବ ବା ବି, ତୁଇ କୁଆଡୁ ପାଠ ପଢିବୁ? ଅଙ୍ଗନବାଡି ଛତୁଆ ଗୁଡ଼ ଟିକେ ଖାଇ ଦେଇଛି। ଇଏ ସାହିତ୍ୟର ସରଳାର୍ଥ ଯଦି ପଢିଥାନ୍ତା, ଇଏ ଜାଣିଥାନ୍ତା କ କା କି ଲ ଲା ଲି ବ ବା ବି ମାନେ କଣ। ଆଉ ଗରବ କରୁଛୁ ଆଗରେ, ଗରବ କରୁଛୁ ଆଗ, ଗଳେ ଧୋକା ଦେଇ ତୋରି ବିବେକ ଗରଜୁ ବେଗ, ଗରଜୁ ବେଗ। ଏତେ ବି ଗର୍ବ ଭଲ ନୁହେଁ, ଦିନେ ଏଇରେ ହଉଛି ମାଟିରେ ମିଶିଯିବ। ଗର୍ବେ ଛାଡ଼ିଯିବ ତୋର ରଙ୍ଗ, ଗରଜୁ ବେଗ।
ହଉ, ଆମର ଘ ପାଳି ପଡିଲା ବସା। କିଲ ଘଇତା ବାଘ
ବାଘ ବାଘ ବାଘ।
କଣ ଗୋଟେ କହୁଥିଲା, ଅଙ୍ଗନବାଡି ଯାଇନୁ, ତୋ ବା ତୁ ପାଠ ପଢିନି। ତୋ ବା ମୋ ଶ୍ୱଶୁରକୁ ଗଲେ ପଚାରିବି ଆଜି।
ହେ ଅଭୟକୁ ପଚାରିବୁ, ରହ ନା।
ରହ। ଆଚ୍ଛା, ଆମ ବେଳକୁ ଅଙ୍ଗନବାଡି ଥିଲା? ତୋ ମୁହଁ ପୁରୀ ଯାଉ ବଜାରି।
ତୋ ମୁହଁ ପୋଡ଼ିଲା।
ଆମ ବେଳକୁ ଆମେ ଯେତେବେଳେ 5 ବର୍ଷ ହଉଥିଲା, ଡାଇରେକ୍ଟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ସପ୍ତମର ଗୋଟେ ପରୀକ୍ଷା ହଉଥିଲା, ଅଷ୍ଟମ, ନବମ, ଦଶମର ଗୋଟେ ପରୀକ୍ଷା, ତାପରେ ପାସ୍ କଲା ପ୍ଲସ ଟୁ। ଆମ ବେଳେ କୋଉ ଅଙ୍ଗନବାଡି ଥିଲା?
ଗୀତର
ତୋ ବାକୁ ପଚାରିବି।
ମୋ ବା ଅଭୟକୁ ପଚାରିବୁ।
କିଲ ଘଇତା ଗଲେ ବାଘ।
ତୋ ପେଟ ଭାଙ୍ଗିଯିବ ଆଜି, ଭାଙ୍ଗିଯିବ ଆଜି।
ଖାଇଦେବି।
ଆହୁରି ମାରେ, ଆହୁରି ମାରେ, ଆହୁରି ମାରେ। ଯିଏ ମାଡ଼ ଖାଇବାକୁ ଯୋଗ୍ୟ ତାକୁ ମାରିବୁ।
ମୋ ପଟସ୍ତି ଆଉ କିଲ ଘଇତା ବାଘ
ବାଘ
ହେଲେ କଣ ହବ? କିଲ ଘରେ ପୋଲିସ ତ ଚାମୁଡା ଜମ୍ଭ, ଖଣ୍ଡାଇ ମେଘ, ଖଣ୍ଡାଇ ମେଘ।
ତୋ ପେଟ ଭାଙ୍ଗିଯିବ।
ସାରି ଘଇତା ଗଡ଼େ ବାଘ, ଖଣ୍ଡାଇ ମେଘ।